ଲକ୍ଷପତି ଦିଦିର ସ୍ବପ୍ନ, ନିଜ ସହ ଅନ୍ୟ ମହିଳାଙ୍କୁ ପ୍ରେରଣା ସାଜିଛନ୍ତି। ଜଣେ ମହିଳା ନିଜର ଉଦ୍ୟମ ବଳରେ ଚାଷକୁ ବୃତ୍ତି ଆପଣାଇ ଆଜି ଲକ୍ଷ ଲକ୍ଷ ଅର୍ଥ ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ କରି ଆରମ୍ଭ କରିଥିଲେ ମତ୍ସ୍ୟ ଚାଷ। ପ୍ରଥମେ ବିଫଳ ହେବା ପରେ ମଧ୍ୟ ହାର ମାନିନଥିଲେ। ପୁଣି ମତ୍ସ୍ୟ ଚାଷ, ଛେଳି ଚାଷ, କପା ଓ ଧାନ ଚାଷ କରି ମହିଳା ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାରିଣୀ ଶବର ମହିଳା ଚାଷୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପାଲସିଝରନ ପଞ୍ଚାୟତ ଭିକାଝରନ ଗ୍ରାମର ଇନ୍ଦିରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 11 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ମାଛ ଚାଷ। ପ୍ରଥମ ବର୍ଷ କ୍ଷତି ସହିବା ପରେ ମଧ୍ୟ ହାର ମାନିନଥିଲେ। ପରେ ମଧ୍ୟ ମାଛ ଚାଷରୁ ଆରମ୍ଭ କରି ଯାହା ଆୟ ହୋଇଥିଲା, ଛେଳି ଚାଷରେ ବିନିଯୋଗ କରିଥିଲେ। ସେହିଭଳି କପା ଚାଷରେ ପ୍ରତିବର୍ଷ 50 କୁଇଣ୍ଟାଲରୁ ଅଧିକ କପା ଅମଳ କରି ବିକ୍ରି କରିଛନ୍ତି। ମାଛ, ଛେଳି, କପା, ଧାନ ଚାଷ କରି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ତାରିଣୀ 4 ବର୍ଷ ତଳେ ଇନ୍ଦିରା ଏସ୍ଏଚ୍ଜିର ସଦସ୍ୟ ଭାବରେ 10,000 ଟଙ୍କା ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ଏସ୍ଏଚ୍ଜି ପକ୍ଷରୁ ଖଜୁରମୁଣ୍ଡା ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ଏହି ଅର୍ଥରେ ତାରିଣୀ ଧୀରେ ଧୀରେ ଛେଳି ଚାଷ କରିବା ସହ ଧାନ ଚାଷ, କପା ଚାଷ ଦ୍ୱାରା ଆର୍ଥିକ ସ୍ୱାବଲମ୍ବୀ ହେବାକୁ ଲାଗିଥିଲେ। ଏଥିରେ ତାଙ୍କ ସ୍ୱାମୀ ଚନ୍ଦ୍ରମଣି ଶବର ମଧ୍ୟ ସହଯୋଗ କରିଛନ୍ତି। ମାଛ ସହିତ ଛେଳି ପାଳନ ଲାଭଜନକ ହେବା ଯୋଗୁଁ ଏଥି ଅର୍ଥରେ ସେ ତାଙ୍କ ବଡ଼ ପୁଅ ବିଜୟ ଶବରଙ୍କୁ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ାଇବା ସହିତ ବର୍ତ୍ତମାନ ସେ ବିଇଡ଼ି କରୁଛି। ସେହିଭଳି ସାନ ପୁଅ ମଳୟ ଶବର ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଖଜୁରମୁଣ୍ଡାରୁ ଆରମ୍ଭ କରିଥିବା ମାଛ ଚାଷ ବ୍ୟବସାୟ ବୃତ୍ତି ହୋଇଥିବା ବେଳେ ଅନ୍ୟ ଚାଷରେ ମଧ୍ୟ ଅର୍ଥ ବିନିଯୋଗ କରି ଅନ୍ୟ ମହିଳାମାନଙ୍କ ପାଇଁ ସେ ଏବେ ଉଦାହରଣ ସାଜିଛନ୍ତି। ସେ ନିଜେ ଏସ୍ଏଚ୍ଜିର ସାଧାରଣ ସମ୍ପାଦକ ଦାୟିତ୍ୱରେ ରହି ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହ ପ୍ରଦାନ କରିଆସିଛନ୍ତି। ବର୍ଷକୁ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଆଗକୁ ବିଭିନ୍ନ ଚାଷରେ ବିନିଯୋଗ କରି ଜଣେ ଅଗ୍ରଣୀ ଗ୍ରାମୀଣ ମହିଳା ଉଦ୍ୟୋଗ ଭାବରେ ସେ ଉଦାହରଣ ପାଲଟିଛନ୍ତି। ଅନ୍ୟ ମହିଳାମାନଙ୍କୁ ମଧ୍ୟ କିଭଳି ସ୍ୱାବଲମ୍ବୀ ହେବେ, ସେ ନେଇ ସଚେତନ କରିଛନ୍ତି। ସରକାର ସହାୟତା ସହ ପ୍ରଶିକ୍ଷଣ ହେଲେ ରୋଜଗାର ବଢ଼ିବ ବୋଲି କହିଛନ୍ତି ତାରିଣୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ନମସ୍କାର। ମୋ ନାଁ ତାରିଣୀ ଶବର, ଗାଁ ଭିକାଝରଣ, ପାଲସିଝରଣ ପଞ୍ଚାୟତ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା।
ମା, ଆପଣଙ୍କର ଗ୍ରୁପ ଦଳରେ ଏବେ ସବୁ ମା ମାନେ ରୋଜଗାର କରୁଛନ୍। ଛେଳି ଚାଷ, ମାଛ ଚାଷ ଠାରୁ ଆରମ୍ଭ କରିକି ବିଭିନ୍ନ ଚାଷ ମା ମାନେ କରୁଛନ୍। କେନ୍ତା କାଣା କର ଆରମ୍ଭ କରିଥିଲେ ଆଉ ଏବେ କେନ୍ତା ରୋଜଗାର କରୁଛନ୍?
ସାର୍, ଆମେ ଗୋଟେ ଗ୍ରୁପ ଗଠନ କଲୁ। ସେ ଗ୍ରୁପରୁ ସବୁ କିଛି ଶୁଣବାକେ ଟିକେ ପାଇପାରିଲୁ। କେତେବେଲେ ଆଜିକାଲି ବନ୍ଦର ଲିଜ୍ ମାନେ ନଉଛନ୍ ଗ୍ରୁପ ମା ମାନେ, ରୋଡ ରାସ୍ତା ବି ଲିଜରେ ଗ୍ରୁପ ମା ମାନେ ନେଇ ପାରୁଛନ୍ ବୋଲିକରି ଯେତେବେଲେ ଆମେ ଟିକେ ବୁଝିପାରିଲୁ, ସେତେବେଲେ ଆମକେ ଟିକେ ଲୋନ୍ ନେଲୁ। ଗ୍ରୁପ ସାହାଯ୍ୟରେ ଲୋନ୍ ନେଲୁ। 1,10,000 ଟଙ୍କା ଆଣିଥିଲୁ। 11 ଜଣ ମେମ୍ବର ଥିଲୁ ଯେ। ତାପରେ ଆମେ ସେଟାକେ ଆମେ ଆନିକରି ବନ୍ଦରେ ଲିଜ୍ ନେଲୁ। 16,000 ଟଙ୍କାରେ ଲିଜ୍ ନେଇକରି ତାପରେ ଆମେ ଗ୍ରୁପ ଏଟା ମାଛ ଚାଷ କରିଥିଲୁ। ମାଛ ଚାଷ କରିଥିଲୁ, ମାଛ ଯାଆଁଲା ଆଣିଲୁ, ବୈଦ୍ୟା ମାରିଲୁ, ତାପରେ ମାଛ ଚାଷ ମାନେ କଲୁ ସବୁ। ଯେତେବେଲେ ଆମେ ଗ୍ରୁପ ଚାଷ କଲୁ ବେଲେ ଆମକୁ ସରକାର କିଛି ବୁଝେଇଥିଲେ, ଟ୍ରେନିଂ ଦିଆହେଇଥିଲା। ତାପରେ ସାର୍ ଏଇଟା ଯେନ୍ ପାଉଡର ଝିଟବାର୍ ଲାଗି, ଦାନା ମାନେ ଝିଟବାର୍ ଲାଗି ଆମକେ ଟ୍ରେନିଂ ନିଆହେଇଥିଲୁ। ସେ ବିଷୟରେ ଆମେ ଆସି ଆସି ଚାଷ କଲୁ। ଫାର୍ଷ୍ଟ ବର୍ଷ ଟିକେ କିଛି ଆମେ ଜଣା ନାଇଁ ଥାଇ। ତାପରେ ଜାଣିଲାକେ ପାଇଲୁ ଯେ ସେକେଣ୍ଡ ବର୍ଷ ଆମକେ ଟିକେ ଭଲ୍ ଇନକମ୍ ହେଇଥିଲା।
ଆଚ୍ଛା, ଏବେ କେତେ କାଣା ବର୍ଷକେ ରୋଜଗାର ହଉଛି ମା?
ଏବେ ବର୍ଷକେ 1 ଲକ୍ଷ। ଫାର୍ଷ୍ଟରେ ଟିକେ ନାଇଁ ହେଇପାରେ, 60,000 ଖଣ୍ଡେ ହେଇଥିଲା। ଭାଇ, 60,000 ଖଣ୍ଡେ ହେଇଥିଲା। ଆରୁ ସେକେଣ୍ଡ ବର୍ଷରେ ଟିକେ ଲକ୍ଷେ ଉପରେ ବି ହେଇଯାଉଛି, କେତେବେଲେ 90 ଲକ୍ଷେ ଏନ୍ତା ବି ହେଇଯାଉଛି।
ଆର୍ କାଣା କାଣା ଚାଷ କରୁଛନ୍?
ଆରୁ ଇ ଗ୍ରୁପରୁ ଯେତେବେଲେ ଆମେ ସକ୍ସେସ୍ ପାଇପାରିଲୁ, 5 3 ବର୍ଷ ପରେ ଆମର ମାଛ ଯେତେବେଲେ ଟିକେ ମରି ଯାଉଥିଲା, ତାପରେ ଆମେ ଦତ୍ତା ସଂସ୍ଥାରୁ ଆମକେ 20 କିଲୋ ମାଛ ଦେଇଥିଲେ। ସେ 20 କିଲୋ ମାଛ ପାଇବାର୍ନୁ ବି ଆମେ ଖୁବ ବହୁତ ସୁବିଧା ପାଇପାରିଥିଲୁ, ଖୁବ ସକ୍ସେସ୍ ହେଲା। ତାପରେ ସେ ପଇସାକେ ଆମେ ଭାଗ କରି କରି, ଯେତେ ମା ମାନେ ସବୁ 11 ଜଣ ଭାଗ କରି କରି ଆମେ ନିଜରଟାକେ ନିଜେ ଛେଲି ଘିନଲୁ। ତାପରେ ଧାନ ଚାଷ ମାନେ, କପା ଚାଷ ମାନେ ଲଗେଇ କରି ଆମେ ବହୁତ ଉପକୃତ ହେଇପାରିଛୁ।
ସରକାର କାଣା ଚାହୁଁଛନ୍ ଆର୍ କାଣା ସୁବିଧା ହେଲେ ଆପଣ
ତ ସରକାର ନୁ ଆମେ ଚାହୁଁଛୁ ଯେ ଆମକେ ଟିକେ ସୁବିଧା, ଟିକେ ସାହାଯ୍ୟ କରତେ ବେଲେ ଆମକେ ବହୁତ ସୁବିଧା ହେତା। ଆମର ପିଲା ଛୁଆ ମାନକେ ଫେର୍ ପାଠ ପଢଉଛୁଁ, ଟିକେ ଦୁଇ ପଇସା ଟିକେ ଆମେ ପାଇ ପାରିଲେ ଆର୍ ଭଲ ହେତା ବୋଲୁଛୁ। ଆମେ କିଛି ବି ଜାଣବାର୍ ନାଇଁ, କାଣା କାଣା ସରକାର ନୁ ସୁବିଧା ଅଛି, ଆମେ ଜାଣି ନାଇଁ ପାରବା।
ଠିକ। ନାନୀ, ଆପଣଙ୍କର ନାଁ କାଣା?
ନମସ୍କାର, ମୋର ନାଁ ହେଲା ଗୌରୀ ଶବର।
ଆଚ୍ଛା, ଏଇ ଯେନ୍ ଆପଣଙ୍କର SHG ଗ୍ରୁପଟା ଏବେ କେତେ କାଣା ରୋଜଗାର କରୁଥିଲେ, କେନ୍ତା କରି ଆରମ୍ଭ କରିଥିଲେ ଆଉ ଏବେ କେନ୍ତା କାଣା ରୋଜଗାର?
ଭଲ୍ ତ ଚାଲିଛେ ଏବେ। ଆଗ ଟିକେ ଟିକେ ଏଇଟା ହଉଥିଲା, ଏଇ ଦେବତା ସପ୍ତାହରୁ ବି ଟିକେ ଭଲ ହିସାବରେ ଟିକେ ମିଲିଛେ, ମାଛ ଚାଷ, ମାଛ ବିଲ୍ ମାନେ ଦେଲେ ଯେ।
ତ କେନ୍ତା କରି ଚାଷ ଆରମ୍ଭ କରିଥିଲେ, କେନ୍ କେନ୍ ଚାଷରୁ ଆରମ୍ଭ କଲେ ଫାଷ୍ଟ?
ଆରୁ ଫାଷ୍ଟ ଋଣ ଆଣିଥିଲୁ। ଋଣ ଆଣିଲା ପରେ ଏକା ସବୁ ଚାଷ ମାନେ ଟିକେ ଛେଲ୍ ଚାଷ ବି କରିପାରିଲୁ। କଦଳୀ ଗଛ ମାନେ ବି ଅନାଯାଇଥିଲା ଆଗ। ସେ ଜିନିଷ ମାନେ କଲା ପରେ ଟିକେ
ଧାନ କଟା ମସିନ୍ ଫେର ଆନା ହେଇଥିଲା।
ଧାନ କଟା ମସିନ୍ ମାନେ ବି ଆନା ହେଇଥିଲା।
ଧାନ କଟା ମସିନ୍ ଫେର ଆଣିଥିଲୁ।
ମାଛ ଚାଷରୁ ଲାଭ ତ ହଉଥିବ?
ହଁ, ମାଛ ଚାଷରେ ଏବେ ଟିକେ ବହୁତ ବଢିଆ ଲାଭ ହଉଛି।
ଆଚ୍ଛା, ତ ମା, ଛେଲି ମାନେ ବି ରଖିଛନ୍ ଆପଣ ମାନେ, ଛେଲିରୁ କେନ୍ତା କାଣା ଲାଭ ହଉଛି, କେନ୍ତା କାଣା କରୁଛନ୍?
ଛେଲିରେ ବି ବହୁତ ବଢିଆ ଲାଭ ହଉଛି।
ତ ବର୍ଷକେ କେତେ କାଣା ଇନକମ ହଉଛି?
ବର୍ଷକେ ହଉଛି 50।
ବର୍ଷକେ 50,000, 60,000 ଏନ୍ତା ହିସାବରେ ଟିକେ।
ସରକାରୀ ସୁବିଧା କାଣା ପାଇପାରୁଛନ୍ତି?
କିଛି ନାଇଁ ପାଇପାରବା।
ସରକାର ସୁବିଧା ତ କିଛି ନାଇଁ ପାଇପାରବାର୍।
ଆଗକେ କାଣା ଚାହୁଁଛନ୍? ସରକାର ସୁବିଧା ଦେଲେ ଟିକେ ଆଉ ଟିକେ ଭଲ ହେଇତା।
ସରକାରର ସୁବିଧା ତ ଚାହୁଁଛୁ।
ସରକାର ବିଭିନ୍ନ ସ୍କିମ୍ ଯେନ୍ ଅଛି।
ପଢାପଢି।
ପଢାପଢି, ପିଲା ଛୁଆ ପାଠ ପଢବାର୍ ନେ ବି ଟିକେ ଭଲ ହିସାବରେ ବି ପଢେଇ ପାରତୁ। ସେମାନେ ଟିକେ ଗରିବ ଲୋକ ଆମେ, ଟିକେ ସୁବିଧା କଲେ ଭଲ ହେତା ବୋଲିକିନା ଭାବୁଛୁ।
ହଁ, ବାସ୍।
ଦିଦି, ଆପଣଙ୍କର ନାଁ କାଣା?
ମୋର୍ ନାଁ ତାରିଣୀ ଶବର ଆଜ୍ଞା। ନମସ୍କାର, ମୋର୍ ନାଁ ତାରିଣୀ ଶବର। ମୁଇଁ ଭିକାଝରନ୍, ମୋର୍ ଗାଁ ପଞ୍ଚାୟତ ପାଲସିଝରନ୍। ତାପରେ ମୁଇଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ନାଇଁ ହେଲା।
ଚାଲ। ମା, ଆପଣଙ୍କର ନାଁ କାଣା?
ଲକ୍ଷ୍ମୀ ଶବର।
କେନ୍ SHG ଆପଣଙ୍କର?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ, ଇନ୍ଦିରା SHG।
Indira ସଚି, ଇନ୍ଦିରା ସଚି।
ତ କେନ୍ତା କାଣା କରି ଆରମ୍ଭ କରିଥିଲେ ମା ଚାଷ ବାସ, ଆଉ ଏବେ କେଁ କେଁ ଚାଷ କରୁଛନ୍ ଆପଣ?
ଏବେ ତ କପା, ଧାନ, ମାଛ, ଛେଲି ବି କରୁଛୁଁ।
କେନ୍ତା କାଣା ରୋଜଗାର ହଉଛି?
ରୋଜଗାର ବୋଇଲେ ମାଛେ ଫାଷ୍ଟ ବର୍ଷ ତ ନାଇଁ ହେଇ, ସେକେଣ୍ଡ ବର୍ଷ ଟିକେ ଭଲ ହେଲା। ଲକ୍ଷେ ଲକ୍ଷେ ଏତ୍କି ଇନକମ ହଉଛି।
ଆଚ୍ଛା, ଏବେ ବର୍ଷକେ ଲକ୍ଷେ ଟଙ୍କା ତ କମଉଛନ୍ ନାଇଁ?
ହଏ।
ହଁ। ତ କାଣା ସୁବିଧା ମାନେ ହେଲେ ଭଲ ହେତା ବୋଲଛ, ସରକାରୀ ସୁବିଧା କାଣା କାଣା?
ସରକାରୀ ସୁବିଧା ତ ଆମକେ ନାଇଁ ମିଲବାର୍। ଦେବତା ସଂସ୍ଥାନ ଗୋଟେ ସୁବିଧା ମିଲିଥିଲା। ସରକାର ଆମକେ ସୁବିଧା ଆର ଆଗକେ କରତେ ବେଲେ ଭଲ ହେତା ବୋଲଛୁ।
ଛେଲ୍
ଆଗେ ଟିକେ କଷ୍ଟ ହଉଥିଲା, ଏବେ ଟିକେ ମାଛ ଚାଷ, କପା, ଧାନ କରିକି ଟିକେ ଚଲୁଛୁ, ଆମେ ପରିବାର ଟିକେ ଚଲୁଛି।